କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଭଦ୍ରକ ଉପକାରାଗାରରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚର ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ଶର୍ମିଷ୍ଠାଙ୍କର ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ ଜେରା କରାଯାଉଛି। ଏପଟେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ମଧ୍ୟ କୋର୍ଟ ଅନୁମତି ମାଗିଛି। ମାନସକୁ ଚାନ୍ଦବାଲିରୁ ଅପହରଣ ସମୟରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ, ଦୟାଲ ଆଶ୍ରମର କେୟାରଟେକରଙ୍କର ବୟାନ ଏବଂ ଶର୍ମିଷ୍ଠା ନୟାଗଡ଼ରୁ ଲୁଣ କୋଦାଳ କିଣିଥିବା ଦୋକାନୀଙ୍କର ବୟାନ ୟୁନିଟ୍ 1 ଦୋକାନୀ ଟିଆଇ ପରେଡ୍ରେ ସାମିଲ ହେବେ। ଅନୁମତି ମିଳିଲେ ଶର୍ମିଷ୍ଠାଙ୍କୁ ଛାଡ଼ି ଅନ୍ୟ 5 ଜଣଙ୍କର ଟିଆଇ ପରେଡ୍ କରାଯିବ। ମାନସ ହତ୍ୟାକାଣ୍ଡ ମାମଲାରେ ସମୁଦାୟ 8 ଜଣ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଗତ ମାସ 12 ତାରିଖରେ ଭାଗ୍ୟଧର ଏବଂ ବିବେକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଜେଲରେ ଭାଗ୍ୟଧର ବିବେକକୁ ଜେରା, ଇଏ ହେଉଛନ୍ତି ଶର୍ମିଷ୍ଠାଙ୍କ ସହଯୋଗୀ। ଆଉ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଭଦ୍ରକ ସବଜେଲ ସମ୍ମୁଖରେ ଅଛୁ ଏବଂ ସବଜେଲକୁ ଯଦି କହିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଭିତରକୁ ବର୍ତ୍ତମାନ ଯାଇଛନ୍ତି ଏବଂ ଯାହା ସୂଚନା ରହିଛି, ଯେଉଁ 3 ଜଣ ରହିଛନ୍ତି, ଡିଏସ୍ପି କଳ୍ପନା ସାହୁ ଅଛନ୍ତି, ଡିଏସ୍ପି ଶରତ ସାହୁ ଅଛନ୍ତି ଏବଂ ଡିଏସ୍ପି ନରେନ୍ଦ୍ର ବେହେରା ଅଛନ୍ତି। ତ ସେମାନେ ମାତ୍ର 2 ଜଣଙ୍କୁ ଜେରା କରିବେ ବୋଲି ଯାହା ସୂଚନା ରହିଛି, ଭାଗ୍ୟଧର ନାୟକ ଏବଂ ବିବେକ ନାୟକ। ବହୁ ଚର୍ଚ୍ଚିତ ଯେଉଁ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଏ 2 ଜଣ ସମ୍ପୂର୍ଣ୍ଣ ଘଟଣାର ସହଯୋଗୀ ଥିଲେ। ଯଦି କହିବା, ବର୍ତ୍ତମାନ 3 ଜଣିଆ ଟିମ୍ ଯାଇଛନ୍ତି, ଜେଲରଙ୍କ ପାଖରେ ଅଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ସେମାନଙ୍କୁ ଯାହାର ଫର୍ମାଲିଟି ଯାହା ରହିଛି ସେଗୁଡ଼ିକୁ ବର୍ତ୍ତମାନ ପୂରଣ କରାଯାଉଛି ଏବଂ ଅଳ୍ପ ସମୟ ମଧ୍ୟରେ ସେଗୁଡ଼ିକୁ ତାଙ୍କୁ ବାହାରକୁ ଅଣାଯିବ କିମ୍ବା ସ୍ୱତନ୍ତ୍ର ରୁମ୍ ଯେଉଁ ପ୍ରସ୍ତୁତ ରହିଛି ପ୍ରସ୍ତୁତ କରାଯିବ ଏବଂ ସେଇଠି ହିଁ ପଚରାଉଚରା କରାଯିବ। ଯଦି କହିବା, ଇଏ ନେଇକି ଟିଆଇ ପ୍ୟାରେଡ୍ ପାଇଁ ମଧ୍ୟ ମାନ୍ୟବର କୋର୍ଟଙ୍କ ଆଗରେ ଆବେଦନ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ସିଏ ନେଇକି କୌଣସି ବିଧିବଦ୍ଧ ନିଷ୍ପତ୍ତି ଆସିନାହିଁ। କିନ୍ତୁ ତା ଆଗରୁ ପଚରାଉଚରା କରାଯାଉଛି ଏବଂ ପଚରାଉଚରା ଦିଗ ଯଦି କହିବା, ତ ସେଇ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ କରିବ ଯେ ତାଙ୍କୁ କ'ଣ କୁହାଇକି ଅଣାଯାଇଥିଲା, ଯେତେବେଳେ ତାଙ୍କୁ କିଡନାପ୍ କରାଗଲା ସେତେବେଳେ କେଉଁ ସ୍ଥିତି ଥିଲା, କ'ଣ ଥିଲା, କିମ୍ବା ସେମାନେ ପୂର୍ବରୁ ଆଉ କୌଣସି ଜାଗାକୁ ଏମିତି କୌଣସି ଅପରାଧିକ କାର୍ଯ୍ୟକଳାପ କରିଛନ୍ତି କି, କାହାକୁ ଧମକ ଦେଇଛନ୍ତି କି, କିମ୍ବା କୌଣସି ପ୍ରକାର ମାରପିଟ କରିଛନ୍ତି କି, ଏସବୁ ଦିଗରେ ତାଙ୍କର ଇନଭଲଭମେଣ୍ଟ କିଛି ଥିଲା କି, ଏବଂ ଯେଉଁ ମୁଖ୍ୟ କୁହାଯାଉଥିଲା ଯେଉଁ ମେମୋରି ଚିପ୍, ସେ ବିଷୟରେ ସେମାନଙ୍କ ପାଖରେ କ'ଣ ଆଇଡ଼ିଆ ରହିଛି। କିନ୍ତୁ ଯଦି କହିବା, ଯେତେବେଳେ ଯେଉଁ ଭାଗ୍ୟଧର ରହିଛନ୍ତି, ବିବେକ ରହିଛନ୍ତି, ତ ତାଙ୍କୁ ପୂର୍ବରୁ ଚାନ୍ଦବାଲି ପୋଲିସ ହିଁ ତାଙ୍କୁ ଗିରଫ କରିଥିଲା। କିନ୍ତୁ ପରେ ଯେତେବେଳେ କେସ୍ କ୍ରାଇମବ୍ରାଞ୍ଚକୁ ଯାଇଥିଲା, ତ କ୍ରାଇମବ୍ରାଞ୍ଚ ସେତେବେଳେ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକକୁ ନେଇଥିଲା ପଚରାଉଚରା କରିବା ପାଇଁ ଏବଂ ତାପରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମଧ୍ୟ ରିମାଣ୍ଡରେ ନେଇକି ପଚରାଉଚରା କରିଥିଲା, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଥିଲା ଏବଂ ତା ସହିତ ତାଙ୍କୁ ନେଇକି ମାନେ କ୍ରାଇମ୍ ସ୍ପଟ୍ ଭିଜିଟ୍ କରାଇଥିଲା। କିନ୍ତୁ ଅନ୍ୟ ଯେଉଁ ରହିଛନ୍ତି, ଯେଉଁ 4 ଜଣ, ଯେଉଁମାନଙ୍କ ଭିତରେ ଭାଗ୍ୟଧର ଅଛନ୍ତି, ବିବେକ ଅଛନ୍ତି, ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ଅଛନ୍ତି ଏବଂ ଅନ୍ୟ ଜଣେ କୃଷ୍ଣଚନ୍ଦ୍ର ଅଛନ୍ତି, ତ ତାଙ୍କୁ ନେଇକି ସେମିତି କୌଣସି ଭାବରେ ପଚରାଉଚରା କରିପାରି ପ୍ରାଥମିକ ଭାବରେ ଯେ ଦୁଇ ଜଣଙ୍କୁ
ନିଶ୍ଚିତ ଭାବରେ ଅଜୟ, ବଡ଼ କଥା ହେଉଛି 8 ଜଣଙ୍କୁ ଏ ଅଭିଯୋଗରେ ଗିରଫ କରାଯାଇ ସାରିଛି, ସେମାନେ ଜେଲରେ ଅଛନ୍ତି। ଏକାଧିକ ଅଭିଯୁକ୍ତଙ୍କର ଘଟଣା ସାମ୍ନାକୁ ଆସୁଛି ଏବଂ ଅନ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା କୁହନ୍ତୁ, ମର୍ଡର ସିନ୍ ରିକ୍ରିଏସନ୍ କଥା କୁହନ୍ତୁ, ଏସବୁ ସରିଛି। ଆଉ ଏହାପରେ ଯଦି ଦେଖିବା, ଟିଆଇ ପରେଡ୍ ପାଇଁ ଯୋଜନା ଚାଲିଛି। ବାସ୍ତବରେ ମାନସ ହତ୍ୟାକାଣ୍ଡ କାହିଁକି ଘଟିଲା, କ'ଣ କାରଣ ରହିଥିଲା, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଜଣାପଡ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ପ୍ରତିନିଧି ଅଜୟ ଯୋଡ଼ି ହେଇଥିଲେ।